ଅଖିଳ ଭାରତୀୟ ଗୋଣ୍ଡୱାନାଗୋଣ୍ଡ ମହାସଭା ପକ୍ଷରୁ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ଓଡ଼ିଶା ପଲ୍ଲୀ କୀର୍ତ୍ତନପୁର ପଡ଼ାଠାରେ ଅଖିଳ ଭାରତୀୟ ଗୋଣ୍ଡୱାନାଗୋଣ୍ଡ ମହାସଭା ତରଫରୁ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜିଲ୍ଲା ସଭାପତି କୁଳମଣି ସିଂ, ଜିଲ୍ଲା ମହିଳା ସଭାନେତ୍ରୀ ମମତା ସିଂ, ଜିଲ୍ଲା ଯୁବ ସଭାପତି ବାବୁଲାଲ ସିଂ ଓ ତାହା ସହିତ ଢେଙ୍କାନାଳ ଜିଲ୍ଲାର 11ଟି ପଲ୍ଲୀର ସଭାପତିଙ୍କ ଉପସ୍ଥିତିରେ ପୁଷ୍ପମାଲ୍ୟ ଅର୍ପଣ କରି ସଭାକୁ ଆଗକୁ ବଢ଼ାଇଥିଲେ। ସଭାକୁ ଆଗକୁ ବଢ଼ାଇ ନେବା ପାଇଁ ବିମ୍ବାଧର ସିଂ ପ୍ରଥମେ ଆଲୋକପାତ ହେବାକୁ ଥିବା ମୁଖ୍ୟାଂଶ ଗୁଡ଼ିକ ବିଷୟରେ ପଠନ କରିଥିଲେ। ଆଗାମୀ ଦିନରେ ଯୁବପିଢ଼ିମାନେ କିଭଳି ଭାବରେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ, ତାହାକୁ ନେଇ ଏକ ସ୍ୱତନ୍ତ୍ର ତାଲିମ ଶିବିର କିଭଳି ଭାବରେ ପ୍ରଦାନ କରାଯିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ନିଜର ଜାତି ସମାଜ କିଭଳି ଭାବରେ ଜାଗୃତର ଅଗ୍ରସର ହେବ, ଓଡ଼ିଶା ଲେବୁଲରେ ସ୍ଥାନ ପାଇବ, ତାହା ସହିତ ମହିଳା ମା ସଶକ୍ତିକରଣରେ ରହି ସରକାରଙ୍କଠାରୁ ନିଜର ହକ୍ ପାଇପାରିବେ, ସେ ନେଇ ବିଶେଷ ଉକ୍ତ ସଭାରେ ଆଲୋଚନା ହୋଇଥିଲା। ଉକ୍ତ ସଭାର ଆୟୋଜକମାନେ ହେଲେ ଓଡ଼ିଶା ପଲ୍ଲୀର ସଭାପତି ରଘୁନାଥ ସିଂ, ଉପସଭାପତି ପ୍ରମୋଦ ସିଂ, କୋଷାଧ୍ୟକ୍ଷ ଅଙ୍କୁର ସିଂ, ପୂର୍ବତନ ସଭାପତି ଭୁଲେଶ୍ୱର ସିଂ, ଦିଲେଶ୍ୱର ସିଂ, ଲୋଚନ ସିଂ, ପରମା ସିଂ ଓ କୀର୍ତ୍ତନପୁର ପଡ଼ାର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।